ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଚିଠି ପ୍ରସଙ୍ଗ। ଏ ପ୍ରସଙ୍ଗରେ ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ ମୁଖପାତ୍ରମାନଙ୍କୁ ପିସିସି ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କଂଗ୍ରେସ ବିବାଦ ସମ୍ପର୍କରେ ଟିଭି ବିତର୍କରେ ଭାଗ ନ ନେବାକୁ ମୁଖପାତ୍ରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦିଲ୍ଲୀରେ ଏହି ବିବାଦର ସମାଧାନ ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେ କହିଛନ୍ତି, ଓଡ଼ିଶା ସଂଗଠନକୁ ଏଆଇସିସି ଫୋକସ୍ କରିଛି। ନେତାମାନେ ଦିଲ୍ଲୀ ଯାଉଥିବାରୁ ସେଠାରେ ସଂଗଠନ ଉପରେ ଆଲୋଚନା କରାଯିବ। ଦଳରେ ଯେଉଁ ଅସନ୍ତୋଷ ରହିଛି ତାହା ଦୂର କରାଯିବ। ନେତାମାନେ କିପରି ଏକଜୁଟ ହୋଇ କାମ କରିବେ ତାହା ଉପରେ ଆଲୋଚନା ହେବ। ବହୁ ବର୍ଷ ପରେ ଓଡ଼ିଶାବାସୀ କଂଗ୍ରେସକୁ ଚାହିଁବା ଆରମ୍ଭ କରିଛନ୍ତି। ଲୋକଙ୍କ ଆଶୀର୍ବାଦ ମଧ୍ୟ କଂଗ୍ରେସ ଉପରେ ରହିଛି ବୋଲି ସେ କହିଛନ୍ତି।
ଦେଖନ୍ତୁ, ବହୁ ବର୍ଷ ପରେ ଓଡ଼ିଶାରେ କଂଗ୍ରେସକୁ ସାଧାରଣ ଲୋକ ଭଲ ପାଉଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ବର୍ତ୍ତମାନ ଆଦୃତ ହେଲାଣି। ତେଣୁ ସମସ୍ତ ନେତାମାନେ ମଧ୍ୟ ବର୍ତ୍ତମାନ ଏକ ହେଇଛନ୍ତି। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଓଡ଼ିଶାରେ ମଜବୁତ ସ୍ଥିତିକୁ ଯାଉଛି। ଆପଣମାନେ ଦେଖିବେ, ନୂଆପଡ଼ାର ବାଇ ଇଲେକ୍ସନ୍ ପରେ ମଧ୍ୟ ଆପଣ ଦେଖିବେ, କଂଗ୍ରେସ ତୃତୀୟ ସ୍ଥାନଠୁ ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ଆଗକୁ ବଢ଼ିଛି। ଆଗାମୀ ଦିନରେ ନିଶ୍ଚୟ ପଞ୍ଚାୟତ ଇଲେକ୍ସନ୍ ଆଗକୁ ଥିଲା କଂଗ୍ରେସ ନିଜ ଭଲ ପ୍ରଦର୍ଶନ କରିବ। ଆଉ ଲୋକଙ୍କର ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କର ଆଦିବାସ ମାନେ ଆଶୀର୍ବାଦ ଅଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବେ ଆଗାମୀ ଦିନରେ ବହୁତ ମଜବୁତ ହେବ। ତେଣୁ କେଉଁଠି ନା କେଉଁଠି ଟିକେ ଆପଣ ଯେଉଁ କହୁଛନ୍ତି, ଏଇଟା ବର୍ତ୍ତମାନ ଆପୋଷରେ ଆଲୋଚନା ହେଲେ ଆମ ଘରର ସମାଧାନ ହେଇଯିବ। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ମଜବୁତ ହେବାକୁ ଯାଉଛି ଆଉ ସମସ୍ତେ ଆମେ ଏକ ଅଛୁ।
କଂଗ୍ରେସରେ ଯେଉଁ ବିବାଦ ରହିଛି ତାହା ଦିଲ୍ଲୀରେ ସମାଧାନ କରାଯିବ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ମୋକିମଙ୍କ ଇଏ ଚିଠି ପ୍ରସଙ୍ଗରେ ଇଏ କଥା ସାମ୍ନାକୁ ଆସିଛି କି ଗଣମାଧ୍ୟମରେ ମୁହଁ ନ ଖୋଲିବାକୁ ମୁଖପାତ୍ରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଚିଠି ପ୍ରସଙ୍ଗରେ ଏବେ ମୁହଁ ନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ଦିଲ୍ଲୀରେ ଏ ବିବାଦର ସମାଧାନ ହେବ, ଏକଥା ରାମଚନ୍ଦ୍ର କାଡାମ କହିଛନ୍ତି। ଓଡ଼ିଶା ସଂଗଠନକୁ ଏଆଇସିସି ଫୋକସ୍ କରିଛି ଏବଂ ଆଗାମୀ ଦିନରେ ଏହାକୁ କେମିତି ମଜବୁତ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଉଛି।